ନମସ୍ତେ ମୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭେଟି ଦେବା ପାଇଁ ନେଇ ଆସିଛି ଆମ ସଂସ୍କୃତି, ଆମ ଇତିହାସ ସହିତ ଯୋଡ଼ା ହୁଆ ଏକ ସୁନ୍ଦର ବିଷୟବସ୍ତୁ। ସମ୍ରାଟ ଅଶୋକ, ଜାତି ଇତିହାସରେ ତାଙ୍କ ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇଛି। ତାଙ୍କ ଦ୍ୱାରା ନିର୍ମିତ ଅଶୋକ ସ୍ତମ୍ଭ, ଅଶୋକ ଚକ୍ର ଆଜି ଆମର ଜାତୀୟ ପ୍ରତୀକ ଭାବେ ବିବେଚିତ ହେଉଛି। ଯେଉଁ ସମ୍ରାଟ ଅଶୋକଙ୍କ ନାମ ଆଜି ଜାତି ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇଛି, ଏମିତି ଏକ ସମୟ ଥିଲା ଅଶୋକଙ୍କ ନାମକୁ ଇତିହାସରେ ଚଣ୍ଡାଶୋକ ନାମ ଦିଆଯାଇଥିଲା। କାଳକ୍ରମେ ଧୀରେ ଧୀରେ ସେଇ ଚଣ୍ଡାଶୋକ ନାମକୁ ଲିଭାଇ ଦିଆଗଲା ଏବଂ ଇତିହାସ ପୃଷ୍ଠାରେ ଚଣ୍ଡାଶୋକ ଜାଗାରେ ଧର୍ମାଶୋକ ନାମକୁ ଲିପିବଦ୍ଧ କରିଦିଆଗଲା। ସମ୍ରାଟ ଅଶୋକ ଜଣେ ମହାନ ଯୋଦ୍ଧା ଥିଲେ ଏବଂ ନିଜକୁ ଚକ୍ରବର୍ତ୍ତୀ ରାଜା ଭାବେ ପରିଚିତ କରିବା ପାଇଁ ସଦାସର୍ବଦା ଚେଷ୍ଟା କରୁଥିଲେ। ତେଣୁ ତାଙ୍କ ଜୀବନର ପ୍ରଥମ ଲକ୍ଷ୍ୟ ଥିଲା ତାଙ୍କ ରାଜ୍ୟର ସୀମାବର୍ତ୍ତୀ ରାଜ୍ୟକୁ ବିଜୟ ପ୍ରାପ୍ତ କରି ନିଜ ସାମ୍ରାଜ୍ୟ ସହିତ ମିଶାଇବା ଏବଂ ଚକ୍ରବର୍ତ୍ତୀ ରାଜା ଭାବେ ପରିଚିତ ହେବା। ଏଥିପାଇଁ ସେ ଗୋଟିଏ ପରେ ଗୋଟିଏ ରାଜ୍ୟ ସହିତ ଯୁଦ୍ଧ କରୁଥିଲେ। ଯୁଦ୍ଧରେ ଅନେକ ନିରୀହ ଲୋକଙ୍କର ରକ୍ତରେ ହୋଲି ଖେଳୁଥିଲେ। ଅଶୋକଙ୍କ ପିଲାଦିନ ସଂଘର୍ଷମୟ ହୋଇଥିବା କାରଣରୁ ସେ ଏତେ ନିଷ୍ଠୁର ଆଉ ହିଂସ୍ର ହୋଇଯାଇଥିଲେ, ଯାହାକି ସାଧାରଣ ଲୋକଙ୍କ ରକ୍ତରେ ହୋଲି ଖେଳିବା ସମୟରେ ତାଙ୍କୁ କୌଣସି ଫରକ ପଡ଼ୁନଥିଲା। ଏଇଭଳି ଅଶୋକ ଗୋଟିଏ ପରେ ଗୋଟିଏ ରାଜ୍ୟରେ ବିଜୟ ପ୍ରାପ୍ତ କରି ନିଜ ସାମ୍ରାଜ୍ୟ ସହିତ ଯୋଡ଼ି ଚାଲିଥିଲେ। ଏକବାର ଅଶୋକ କଳିଙ୍ଗ ରାଜ୍ୟକୁ ନିଜ ସାମ୍ରାଜ୍ୟରେ ଯୋଡ଼ିବା ପାଇଁ କଳିଙ୍ଗ ଉପରେ ଆକ୍ରମଣ କଲେ। କିନ୍ତୁ କଳିଙ୍ଗର ବୀର ସିପାହୀମାନେ ଏତେ ସହଜରେ ଅଶୋକଙ୍କ ପାଖରେ ଆତ୍ମସମର୍ପଣ କରିନଥିଲେ। ତେଣୁ କଳିଙ୍ଗର ବୀର ସିପାହୀ ଆଉ ଅଶୋକ ସମ୍ରାଟଙ୍କ ସୈନ୍ୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିଲା। ଏ ଲଢ଼େଇ ଅନେକ ଦିନ ପର୍ଯ୍ୟନ୍ତ ଚାଲିଥିଲା। ଯୁଦ୍ଧର ଫଳାଫଳ ଅତ୍ୟନ୍ତ ଭୟାବହ ଥିଲା। ପରିଶେଷରେ ସମ୍ରାଟ ଅଶୋକ ବିଜୟ ପ୍ରାପ୍ତ କରି ଏବଂ ବିଜୟ ପ୍ରାପ୍ତ ପରେ କଳିଙ୍ଗର ରୂପ ଲାବଣ୍ୟ, ଐତିହ୍ୟ, ଐଶ୍ୱର୍ଯ୍ୟକୁ ଦେଖିବା ପାଇଁ ଏକ ଉଚ୍ଚା ପାହାଡ଼ ଉପରକୁ ଚାଲି ଯାଇଥିଲେ। ସେହି ପାହାଡ଼ଟି ଥିଲା ଭୁବନେଶ୍ୱରର ଅନତି ଦୂରରେ ଥିବା ଧଉଳି ପାହାଡ଼। ସମ୍ରାଟ ଅଶୋକ ଧଉଳି ପାହାଡ଼ର ଶୀର୍ଷ ଦେଶରେ ପହଞ୍ଚିଗଲେ କଳିଙ୍ଗର ଐତିହ୍ୟ ଐଶ୍ୱର୍ଯ୍ୟକୁ ମନ ଭରି ଦେଖିବା ପାଇଁ। କିନ୍ତୁ ସେ ଯେଉଁ ଦୃଶ୍ୟ ଦେଖିଲେ, ତାଙ୍କ ଛାତି ଥରିଗଲା, ତାଙ୍କ ହୃଦୟ ତରଳିଗଲା। ଯେଉଁ ଦିଗକୁ ସେ ଦେଖିଲେ, ଚାରିଆଡ଼େ ମୁଣ୍ଡବିହୀନ ଶରୀର, ରକ୍ତରଞ୍ଜିତ ଶରୀର, ମାଳ ମାଳ ମୁଣ୍ଡ ଏପଟେ ସେପଟେ ଗଡ଼ୁଥାଏ। ୟାଠାରୁ ଅଧିକ ଭୟଙ୍କର ଥିଲା ଦୟା ନଦୀର ଜଳଧାରା। ସେତେବେଳେ ଦୟା ନଦୀର ଜଳରାଶି ସମ୍ପୂର୍ଣ୍ଣ ଭାବେ ରକ୍ତରଞ୍ଜିତ ଲାଲ ବର୍ଣ୍ଣକୁ ଧାରଣ କରିଥିଲା। ଏଇ ଦୃଶ୍ୟ ଦେଖିବା ପରେ ଅଶୋକଙ୍କ ହୃଦୟ ତରଳି ଯାଇଥିଲା। ଅଶୋକଙ୍କ ମନରେ ଘୋର ପରିବର୍ତ୍ତନ ଆସିଥିଲା। ସେ ନିର୍ବିକାର ହୋଇ ଧଉଳି ପାହାଡ଼ ଶୀର୍ଷରେ ବସି ଯାଇଥିଲେ। ସେହି ସମୟରେ ତାଙ୍କ କାନରେ ପ୍ରତିଧ୍ୱନିତ ହେଲା ଯେମିତି କଳିଙ୍ଗ ମାଟି, କଳିଙ୍ଗ ମା ତାଙ୍କୁ ପ୍ରଶ୍ନ କରୁଛି, ହେ ଅଶୋକ, ଦେଖ କେତେ ନିରୀହ ଲୋକ ପ୍ରାଣତ୍ୟାଗ କରିଛନ୍ତି, କେତେ ନିରୀହ ବାପା ମା ତାଙ୍କର ଯବାନ ପୁଅକୁ ହରେଇଛନ୍ତି, କେତେ ନିଷ୍ପାପ ଶିଶୁ ତାଙ୍କର ପିତାଙ୍କୁ ହରେଇ ଆଜି ଅନାଥ ହୋଇଛନ୍ତି, କେତେ ନବବିବାହିତ ସ୍ତ୍ରୀ ଆଜି ବିଧବା ହୋଇ ବସିଛନ୍ତି। ଜବାବ ଦେ ଅଶୋକ, ଆଜିର ବିଜୟ ପ୍ରାପ୍ତିରେ ଯେଉଁ ଆନନ୍ଦ ତୁ ଲାଭ କରୁଛୁ, ସେଇ ଆନନ୍ଦରେ ଏଇମାନଙ୍କର ଦୁଃଖକୁ ଧୋଇ ଦେଇ ପାରିବୁ ତ? ଏଇ ପ୍ରଶ୍ନ ବାର ବାର ଅଶୋକଙ୍କ ମନରେ କୁଠାରଘାତ କଲା। ଏଇ ପ୍ରଶ୍ନ ବାର ବାର ଅଶୋକଙ୍କ ହୃଦୟକୁ ଆନ୍ଦୋଳିତ କରିବାରେ ଲାଗିଲା। ଅଶୋକ କିଛି ସମୟ ପାଇଁ ଧଉଳି ପାହାଡ଼ ଉପରେ ବସିଗଲେ। ଚିନ୍ତା କଲେ, ହିଂସା ଅଧର୍ମ ମାର୍ଗରେ ଜୟ କରିବା ପ୍ରକୃତ ଜୟ ନୁହେଁ। ଅହିଂସା, ପ୍ରେମ, ଧର୍ମ ମାର୍ଗରେ ଜୟ ହିଁ ପ୍ରକୃତ ଜୟ। ସେଇଠାରେ ହିଁ ତାଙ୍କ ମନରେ ଘୋର ପରିବର୍ତ୍ତନ ଆସିଲା।
ସେଇଠାରେ ହିଁ ସେ ପ୍ରତିଜ୍ଞା ନେଲେ, ଜୀବନର ପରବର୍ତ୍ତୀ ସମୟ କେବେ ବି ହିଂସା ମାର୍ଗରେ ଚାଲିବେ ନାହିଁ। ଅହିଂସା, ସତ୍ୟ, ଧର୍ମ ହିଁ ତାଙ୍କ ଜୀବନର ପରମ ଲକ୍ଷ୍ୟ ହେବ। ଶେଷରେ ବୌଦ୍ଧ ଧର୍ମର ଶରଣକୁ ଚାଲି ଯାଇଥିଲେ। ଅହିଂସା ହିଁ ପରମ ଧର୍ମ, ଏଇ ନୀତିକୁ ଆପଣାଇ ନେଇଥିଲେ। ତାପରେ ତାଙ୍କ ଜୀବନରେ ଘୋର ପରିବର୍ତ୍ତନ ହେଇଥିଲା। ଯେଉଁ ଇତିହାସ ପୃଷ୍ଠାରେ ତାଙ୍କ ନାମକୁ ଚଣ୍ଡାଶୋକ ନାମରେ ଲିପିବଦ୍ଧ କରାଯାଇଥିଲା, ସେଇ ନାମ ଧୀରେ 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 ପୋଛା ହୋଇ ପୁଣି ଧର୍ମାଶୋକ ନାମରେ ଲେଖା ହେଇଗଲା। ତାପରେ ସେ ସଦାସର୍ବଦା ପ୍ରଜାଙ୍କ ହିତ ମଙ୍ଗଳ ପାଇଁ, ଉନ୍ନତି ପାଇଁ କାମ କରିବାକୁ ଲାଗିଲେ। ସବୁଠୁ ବଡ଼ ଧର୍ମ ଅହିଂସା, ଏହାକୁ ଆପଣାଇ ନେଇଥିଲେ। ଯିଏ ଦିନେ ଚଣ୍ଡାଶୋକ ଭାବେ ପରିଚିତ ଥିଲେ, ତାଙ୍କୁ ଧର୍ମାଶୋକରେ ପରିବର୍ତ୍ତନ କରିଥିଲା କଳିଙ୍ଗ ମାଟି, କଳିଙ୍ଗ ମା, ଧଉଳି ପାହାଡ଼। ଯେତେବେଳେ ଅଶୋକ ନିଜକୁ ସମ୍ପୂର୍ଣ୍ଣ ଭାବେ ବଦଳେଇ ସାରିଥିଲେ, ଯେତେବେଳେ ଶାନ୍ତି ଅହିଂସା ମାର୍ଗରେ ପରିଚାଳିତ ହେଇଥିଲେ, ଯେତେବେଳେ ସେ ବୌଦ୍ଧ ଧର୍ମ ଶରଣରେ ନିଜକୁ ଶରଣାପନ୍ନ କରିଦେଇଥିଲେ, ଯେଉଁ ଧଉଳି ପାହାଡ଼ ତାଙ୍କ ଜୀବନରେ ଏତେ ବଡ଼ ପରିବର୍ତ୍ତନ ଆଣିଥିଲା, ସେଇ ଧଉଳି ପାହାଡ଼ ଉପରେ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର ପାଇଁ ଏକ ଶାନ୍ତି ସ୍ତୂପ ସ୍ଥାପନ କରିଥିଲେ। ଆଜି ବି ସେଇ ସ୍ତୂପ ଗର୍ବର ସହିତ ଛାତି ଫୁଲାଇ କହେ, ମୁଁ ସେଇ ଧଉଳି ପାହାଡ଼, ମୁଁ ସେଇ ଇତିହାସର ମୂକସାକ୍ଷୀ, ଯିଏ ଚଣ୍ଡାଶୋକକୁ ଧର୍ମାଶୋକ ଭାବେ ପରିବର୍ତ୍ତିତ କରିଥିଲା। ଏହିପରି ଗର୍ବ ଓ ଗାରିମାର କଥା ଆମ କଳିଙ୍ଗ ମାଟିରେ ହିଁ ଦେଖିବାକୁ ମିଳେ। ଏତେ ନିର୍ଦ୍ଦୟ, ନୃଶଂସ, ଚଣ୍ଡାଳ ଭଳି ରାଜାକୁ ଏକ ପ୍ରଜାବତ୍ସଳ, ନ୍ୟାୟବନ୍ତ, ଧର୍ମପରାୟଣ ରାଜା ଭାବେ ପରିଣତ କରିପାରିଲା। ଆମ ଜାତି ଇତିହାସ ସହିତ ଯୋଡ଼ା ହୁଆ ଏଇ କଥାଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ନିଶ୍ଚୟ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଏଇଭଳି ବିଷୟକୁ ଜାଣିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।